ସାମୁଦ୍ରିକ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଦେଶର ସବୁଠୁ ବଡ଼ ଘରୋଇ port operator Adani Port and SEZ Limited ପକ୍ଷରୁ ଦେଶର ପ୍ରଥମ ପୋର୍ଟ ଅଫ୍ ରିଫ୍ୟୁଜ୍ ପରିଚାଳନା କରିବାକୁ ଘୋଷଣା। ଆଦାନୀ ପୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ସେବା ପ୍ରଦାନ କରିବା ଲାଗି ଏସ୍ଏମ୍ଆଇଟି ସାଲଭେଜ୍ ଏବଂ ମାରିଟାଇମ୍ ଇମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ତଥା ଏମ୍ଇଆର୍ସି ସହ ଏକ ଗୁରୁତ୍ୱପୂର୍ଣ୍ଣ ଏମ୍ଓୟୁ ସ୍ୱାକ୍ଷର କରିଛି, ଯାହାଫଳରେ ସାମୁଦ୍ରିକ ସୁରକ୍ଷା କ୍ଷେତ୍ରରେ ଭାରତକୁ ବହୁତ ଫାଇଦା ମିଳିବ। ପୋର୍ଟ ଅଫ୍ ରିଫ୍ୟୁଜ୍ ସମୁଦ୍ରରେ ଚାଲୁଥିବା ଜାହାଜଙ୍କ ସୁରକ୍ଷା ବୃଦ୍ଧି କରିବ ଏବଂ ପରିବେଶ ସୁରକ୍ଷା ଦିଗରେ ମଧ୍ୟ ସହାୟକ ହେବ। ଏଥିସହ ୱାର୍ଲଡ ସିପିଂ ରୁଟ୍ରେ ଭାରତର ଗୁରୁତ୍ୱପୂର୍ଣ୍ଣ ଭୂମିକାକୁ ଆହୁରି ମଜବୁତ କରିବ। ଜାହାଜ ପରିଚାଳନାରେ କ୍ଷତି ହେବା, ନିଆଁ ଲାଗିବା, କାର୍ଗୋ ହଲିଯିବା କିମ୍ବା କୌଣସି ପ୍ରକାର ସମସ୍ୟା ଦେଖାଦେଲେ ତାର ସମାଧାନ କରିବା ସହ ବଡ଼ କ୍ଷତିରୁ ରୋକିବା ଏବଂ ଜାହାଜ ବୁଡ଼ିବା ଭଳି ପରିସ୍ଥିତି ନ ହେବା ଲାଗି କାର୍ଯ୍ୟ କରିବ ପୋର୍ଟ ଅଫ୍ ରିଫ୍ୟୁଜ୍। ବିଶେଷ କରି ସମୁଦ୍ରକୁ ଲାଗିଥିବା ବଡ଼ ବଡ଼ ଦେଶରେ ପୂର୍ବରୁ ହିଁ ପୋର୍ଟ ଅଫ୍ ରିଫ୍ୟୁଜ୍ କାର୍ଯ୍ୟ କରୁଛି, କିନ୍ତୁ ଭାରତରେ ଏବେ ସୁଦ୍ଧା ଏଭଳି କୌଣସି ବ୍ୟବସ୍ଥା ନଥିଲା। ଏହି ସ୍ଥିତିରେ ଆଦାନୀ ପୋର୍ଟର ଏହି ପଦକ୍ଷେପ ଭାରତର 11,000 କିଲୋମିଟର ସମୁଦ୍ର ଉପକୂଳ ଏବଂ ଦେଶରେ ଜରୁରୀକାଳୀନ ସାମୁଦ୍ରିକ ସେବାକୁ ଆହୁରି ମଜବୁତ କରିବା ଦିଗରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଇବ। ଏକ୍ସଚେଞ୍ଜ ଅଫ୍ ଫାଇଲିଂ ଅନୁସାରେ ଆଦାନୀ ପୋର୍ଟସ୍, ଯାହା ଦେଶର ମୋଟ ସାମୁଦ୍ରିକ କାର୍ଗୋର 27% ପରିବହନ କରିଥାଏ, ଏହା ଦୁଇଟି ଜାଗାକୁ ପୋର୍ଟ ଅଫ୍ ରେଫ୍ୟୁଜ୍ ଭାବେ ଚିହ୍ନଟ କରିଛି। ପଶ୍ଚିମ ଉପକୂଳରେ ଦିଘି ପୋର୍ଟ, ଏହା ଆରବ ସାଗରରେ ଯାତାୟାତ କରୁଥିବା ଜାହାଜ ଏବଂ ଗଲ୍ଫ ଦେଶକୁ ଯାଉଥିବା ଜାହାଜ ପାଇଁ ବିଶେଷ ସହାୟକ ହେବ। ଏହାଛଡ଼ା ପୂର୍ବ ଉପକୂଳରେ ଗୋପାଳପୁର ପୋର୍ଟ ଅଫ୍ ରିଫ୍ୟୁଜ୍ ଭାବରେ କାର୍ଯ୍ୟ କରିବ। ଏହା ବାଂଲାଦେଶ ଉପକୂଳ ଦେଇ ଆସୁଥିବା ଜାହାଜଗୁଡ଼ିକୁ ଏବଂ ଷ୍ଟ୍ରେଟ୍ ଅଫ୍ ମାଲକା ଦେଇ ଆସୁଥିବା ଜାହାଜଗୁଡ଼ିକୁ ସାହାଯ୍ୟ କରିବ, ଯାହାକି ବିଶ୍ୱର ସବୁଠୁ ବଡ଼ ସାମୁଦ୍ରିକ ବାଣିଜ୍ୟ ରାସ୍ତା ମଧ୍ୟରୁ ଅନ୍ୟତମ ଏବଂ ଦକ୍ଷିଣ ପୂର୍ବ ଏସିଆ ଲାଗି ଏକ ଗୁରୁତ୍ୱପୂର୍ଣ୍ଣ ସିପିଂ ରୁଟ୍। ଏହି ଦୁଇଟି ପୋର୍ଟ ଅଫ୍ ରିଫ୍ୟୁଜ୍ରେ ଜାହାଜର ଆବଶ୍ୟକତା ଅନୁସାରେ ସହଯୋଗ ମିଳିବ। କୌଣସି ପ୍ରକାରର ନିଆଁ ଲାଗିଲେ, ସାମୁଦ୍ରିକ ପ୍ରଦୂଷଣ ହେଲେ କିମ୍ବା ଅନ୍ୟ କୌଣସି ଜରୁରୀକାଳୀନ ସ୍ଥିତି ଉପୁଜିଲେ ସହଯୋଗ ମିଳିପାରିବ। ଏଠାରେ ବିଶେଷ ଉପକରଣ ଏବଂ ପ୍ରଶିକ୍ଷିତ ଟିମ୍ ସର୍ବଦା ସଜାଗ ରହିବେ। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।